ଜୟ ଜଗନ୍ନାଥ ପିଲାମାନେ, ଏମ୍ଏନ୍ ଓଡ଼ିଆ ଏଜୁକେସନ୍ ହବ୍କୁ ତମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତାହେଲେ ଆମେ ସଂଖ୍ୟା ଖେଳର ପାର୍ଟ ନମ୍ବର 15ରେ ଆସିକି ପହଞ୍ଚିଛେ, ହଁ ନା ନାଇଁ? ଏଇଟା ହେଉଛି ପାର୍ଟ 15। ଅଲରେଡ଼ି 14ଟା ପାର୍ଟ ଅପଲୋଡ଼ ହେଇସାରିଲାଣି। ଯେଉଁମାନେ ବି ଦେଖିନାହଁ, ତାହେଲେ ପ୍ରିଭିୟସ୍ କ୍ଲାସ୍ ସବୁ ଦେଖ, ଠିକ୍ ଅଛି? ଯଦି ପ୍ରିଭିୟସ୍ କ୍ଲାସ୍ ନ ଦେଖିବ, ତାହେଲେ ଆଜିର କ୍ଲାସ୍ରେ କିଛି ବୁଝା ପଡ଼ିବନି, ଠିକ୍ ଅଛି? ଆଉ ଖାସ୍ କରି ଏହାର ପ୍ରିଭିୟସ୍ କ୍ଲାସ୍ 14 ନମ୍ବର ପାର୍ଟ ନିହାତି ଦେଖ, ତାହେଲେ ଆଜିର କ୍ଲାସ୍ଟି ବୁଝା ପଡ଼ିବ। ଦେଖ, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ୁଥିଲେ? 11ର ବିଭାଜ୍ୟତା ନିୟମ ବିଷୟରେ ଆମେ ପଢ଼ୁଥିଲେ, ହଁ ନା ନାଇଁ? ଆଜି ମଧ୍ୟ ତାକୁ କଣ୍ଟିନ୍ୟୁ କରିବା ଯେଉଁଟା ରହିଯାଇଥିଲା, ଠିକ୍ ଅଛି? ଦେଖ, କିନ୍ତୁ ତା ପୂର୍ବରୁ ମୁଁ ତମମାନଙ୍କୁ ଗୋଟେ କ୍ୱେଶ୍ଚନ୍ ଦେଇଥିଲି, ହଁ ନା ନାଇଁ? ପ୍ରିଭିୟସ୍ କ୍ଲାସ୍ରେ ତମମାନଙ୍କୁ ଗୋଟେ କ୍ୱେଶ୍ଚନ୍ ଦେଇଥିଲି। କ'ଣ? ମୁଁ ଏଇଠି ତମମାନଙ୍କୁ ଦେଖାଉଛି, ସ୍କ୍ରିନ୍ରେ ତମମାନେ ଦେଖିପାରୁଥିବ। ଏଇ ଯେଉଁ କ୍ୱେଶ୍ଚନ୍ଟା ଦିଆଯାଇଛି, ମୁଁ ଭି ନମ୍ବର ପର୍ଯ୍ୟନ୍ତ ସଲ୍ଭ କରିକି ଗୋଟେ କ୍ୱେଶ୍ଚିନ୍ ଭି ଆଇ ତମମାନଙ୍କ ପାଇଁ ରଖିଦେଇଥିଲି, କହିଥିଲି ତମମାନଙ୍କୁ ସଲ୍ଭ କରିବା ପାଇଁ, ହଁ ନା ନାଇଁ? ତାହେଲେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ, ସେଇଟା ପ୍ରଥମେ ଆମେ ଦେଖିବା। ଆଉ ତାପରେ କେଉଁଠୁ ଷ୍ଟାର୍ଟ କରିବା ଆଜି? ତାପରେ ଆମେ ଷ୍ଟାର୍ଟ କରିବା ଏଇଠୁ, ହେଲା? ସେଇ କ୍ୱେଶ୍ଚିନ୍ର ଆନ୍ସର୍ ଦେଖିବା ପରେ ଏଇଠୁ ଆମେ ଆଜି ପଢ଼ିବା, ଠିକ୍ ଅଛି? ବୁଝିପାରିଲ ସମସ୍ତେ? ଆଚ୍ଛା, ତାହେଲେ ଦେଖ କ୍ୱେଶ୍ଚିନ୍ଟା କ'ଣ। ମୁଁ ଆଉ ଥରେ ସେଇ କ୍ୱେଶ୍ଚିନ୍ଟା ପଢ଼ିକି ବୁଝେଇ ଦେଉଛି। କ'ଣ କହିଛି ନା, ଏହି ସଂକ୍ଷିପ୍ତ ଉପାୟ ବ୍ୟବହାର କରି ନିମ୍ନଲିଖିତ ସଂଖ୍ୟାଗୁଡ଼ିକ 11 ଦ୍ୱାରା ବିଭାଜ୍ୟ କି ନୁହେଁ ନିର୍ଣ୍ଣୟ କର। ଯଦି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହେଁ, ତେବେ ଭାଗଶେଷ କେତେ ରହିବ ନିର୍ଣ୍ଣୟ କର, ହଁ ନା ନାଇଁ? ସେଇ କଥାଟା ସେ କହିଥିଲା। କେଉଁ ସଂକ୍ଷିପ୍ତ ଉପାୟ ବ୍ୟବହାର କରିକି କରିବା? ଯୁଗ୍ମ ଆଉ ଅଯୁଗ୍ମ ମନେ ପଡ଼ୁଛି? ହେଲା, କିମ୍ବା ଅଧିକ ସଂଖ୍ୟା କମ୍ ସଂଖ୍ୟା, ଏସବୁ ଜିନିଷ ଯେଉଁ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ, ତାକୁ ବ୍ୟବହାର କରିକି ଆମେ ଏଇ ସଂଖ୍ୟାଟିକୁ ଚେକ୍ କରିବା ଯେ ଏଇଟା 11 ଦ୍ୱାରା ବିଭାଜ୍ୟ ନା ନୁହଁ, ହେଲା? ଆଉ ଏଇଟା ମଧ୍ୟ ମୁଁ କହିଥିଲି, ଏଇଠି ଏଇଟା ହେଉଛି ଯେଉଁ ବିଭାଗ୍ୟ ଦେଇଦେଇଛି, ଏଇଠି ବିଭାଗ୍ୟ ତମମାନେ ଦେଖିପାରୁଥିବ, ଏଇଟା ବିଭାଗ୍ୟ ନୁହଁ, ବିଭାଜ୍ୟ, ହେଲା? ଏମିତିରେ ବି ତ ଯେତକ ନୂଆ ବହି ଆସିଛି ସବୁଥିରେ ଭୁଲ ଅଛି, ହେଲା? ତ ତମମାନେ ବି ଟିକେ ଦେଖିକି ପଢ଼ିବ ଆଉ, ହେଲା? ଏଇଟା ଦେଖ, ଯେମିତି ଏଇଠି ଗୋଟେ ଭୁଲ ଅଛି ବିଭାଗ୍ୟ। ଆହୁରି ମଧ୍ୟ ଯେତେବେଳେ ପ୍ରିଭିୟସ୍ ଚାପ୍ଟର, ପ୍ରିଭିୟସ୍ କ୍ଲାସ୍ ଗୁଡ଼ା ମୁଁ କରିଛି, ସବୁଥିରେ କହିଛି ଯେ କେଉଁ କେଉଁ ଜାଗାରେ ଭୁଲ ଅଛି, ଅନେକ ଜାଗାରେ ଭୁଲ ଅଛି, ହେଲା? ହଉ, ତାହେଲେ ଦେଖ, ଭିଆଇ ନମ୍ବର କ'ଣ ଦେଇଛି? 857076। ଆଚ୍ଛା, ଏହାର ନିୟମଟା କ'ଣ? ଆମେ କ'ଣ କରିବା ନା, ଯୁଗ୍ମ ସ୍ଥାନୀୟ ଅଙ୍କକୁ ଯୋଗ କରିବା, ଅଯୁଗ୍ମ ସ୍ଥାନୀୟ ଅଙ୍କକୁ ଯୋଗ କରିବା, ଆଉ ଦୁଇଟା ଯାକର ପାର୍ଥକ୍ୟ ଦେଖିବା। ପାର୍ଥକ୍ୟ ଯଦି 0 ଆସିଲା କିମ୍ବା 11 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତାହେଲେ ଜାଣିବା ଯେ ପୁରା ଟୋଟାଲ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ, ଠିକ୍ ଅଛି? ବୁଝିପାରିଲ? ତାହେଲେ ଦେଖ, ଆଚ୍ଛା, ଅଯୁଗ୍ମ ସ୍ଥାନୀୟ ଅଙ୍କ ପ୍ରଥମେ ଦେଖ। ଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ହେଉଛି ଅଯୁଗ୍ମ ସ୍ଥାନୀୟ ଅଙ୍କ, ହଁ ନା ନାଇଁ? 6 0 5, ଏଇଠି 5 ପ୍ଲସ୍ 0 ପ୍ଲସ୍ 6 କଲି, କେତେ ହେଇଯିବ? 11, ହଁ ନା ନାଇଁ? ଏଇ ଜାଗାରେ କ'ଣ ହେଉଛି ଦେଖ, ଏକକ, ଶତକ ଏଇସବୁ ସ୍ଥାନରେ କ'ଣ ହୁଏ? ଅଧିକ ହୁଏ, ହେଲା? ଏଇସବୁ ସ୍ଥାନରେ ଅଧିକ ହୁଏ, ଠିକ୍ ଅଛି? ଆଉ ଦଶକ, ହଜାରେ ଏସବୁ ସ୍ଥାନରେ କ'ଣ ହୁଏ? କମ୍ ପଡ଼େ, ଠିକ୍ ଅଛି? ତାହେଲେ ଆଚ୍ଛା, ଅଯୁଗ୍ମ ସ୍ଥାନର ସଂଖ୍ୟା ସବୁ ଯୋଗ କଲେ। ଏବେ କ'ଣ କରିବା? ଯୁଗ୍ମ ସ୍ଥାନର ସଂଖ୍ୟା ଯୋଗ କରିବା, ଠିକ୍ ଅଛି? ଯୁଗ୍ମ ସ୍ଥାନର ସଂଖ୍ୟା କେଉଁଟା ଆସିବ? 7 ଆସିବ, ଆଉ ଗୋଟେ ପୁଣି 7 ଆସିବ, ଆଉ 8 ଆସିବ। ଦେଖ, ତାହେଲେ 8 ପ୍ଲସ୍ 7 ପ୍ଲସ୍ 7, ଏ ସମସ୍ତଙ୍କୁ ଯୋଗ କର, କେତେ ହେବ? ଇଏ ହେଇଯିବ କେତେ? ଇଏ ହେଇଯିବ 22, ହଁ ନା ନାଇଁ? ଏବେ କ'ଣ କରିବା? ଏବେ କ'ଣ କରିବା? ଏମାନଙ୍କ ଭିତରେ ପାର୍ଥକ୍ୟ ଦେଖିବା। ଆଚ୍ଛା, 11ରୁ 22 ବିଯୋଗ କରିଦିଅ, କେତେ ପାଇବା? ମାଇନସ୍ 11, ହଁ ନା ନାଇଁ? ମାଇନସ୍ 11 ପାଇବା। ଆଚ୍ଛା, ଏଇ ଯେଉଁ ମାଇନସ୍ 11 ପାଇଲେ, ଏଇ 11ଟା 11 ଦ୍ୱାରା ବିଭାଜ୍ୟ ନା ନାହିଁ ପିଲାମାନେ? ନିଶ୍ଚିତ ଭାବରେ ଏଇଟା ହେଉଛି 11 ଦ୍ୱାରା ବିଭାଜ୍ୟ, ଯେହେତୁ 11 ଅଛି, 11 ଦ୍ୱାରା ବିଭାଜ୍ୟ, ହଁ ନା ନାଇଁ? ମୁଁ କ'ଣ କହିଥିଲି? ପାର୍ଥକ୍ୟ ଯଦି 0 ଆସିବ କିମ୍ବା 11 ଆସିବ, 11 ଦ୍ୱାରା ବିଭାଜ୍ୟ ହେଇଯାଉଥିବ, ହେଲା? 11ର ଯେକୌଣସି ଗୁଣିତକ ଆସିବ, ତାହେଲେ ଜାଣିବ ଯେ ଟୋଟାଲ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ। ଆଉ ଏବେ ଆମେ ଦେଖିଲେ ପାର୍ଥକ୍ୟ ମାଇନସ୍ 11 ଆସୁଛି, ବା ଏଇ ଯେଉଁ 11, ଏଇ ଯେଉଁ ପାର୍ଥକ୍ୟଟା 11 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତାହେଲେ ଏଇ ଟୋଟାଲ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ। ବୁଝିପାରିଲ ସମସ୍ତେ? କ୍ଲିଅର? ହଉ, ଏବେ ଆମେ ନେକ୍ସଟ ଯିବା, ପଢ଼ିବା, ହେଲା?
ତାହେଲେ ନେକ୍ସଟ କ'ଣ କହିଛି ଦେଖ, ନିମ୍ନଲିଖିତ ପ୍ରକ୍ରିୟାକୁ ଦେଖ। ଏ ଯେଉଁ ପ୍ରକ୍ରିୟା ଦେଇଛି, ଅନୁସୃତ ସୋପାନ ଆଉ ଏଇଠି ଉଦାହରଣ ମଧ୍ୟ ଦେଇଛି, ୟା ପାଇଁ ଉଦାହରଣ ଦେଇଛି, ହେଲା। ତାହେଲେ କ'ଣ କହିଛି? ଏଇ ସଂଖ୍ୟାଟାକୁ କ'ଣ କରିବାକୁ କହିଛି ଦେଖ। ପ୍ରଥମ ସୋପାନରେ କ'ଣ କହିଛି? ପ୍ରତ୍ୟେକ ଅଙ୍କ ପୂର୍ବରୁ ଏକକ ଅଙ୍କରୁ ଆରମ୍ଭ କରି କ୍ରମିକ ଭାବରେ ପ୍ଲସ୍ ଏବଂ ମାଇନସ୍ ଚିହ୍ନ ଦିଅ। ଏଇ ଯେଉଁ ସଂଖ୍ୟା ଦେଇଛି, ଏଇଠି କ'ଣ କରିବ ନା ପ୍ରତ୍ୟେକ ଅଙ୍କ ପୂର୍ବରୁ ଏଇଠି ଏକକ ସ୍ଥାନରୁ ଆରମ୍ଭ କରିକି କ୍ରମିକ ଭାବେ ପ୍ଲସ୍ ଆଉ ମାଇନସ୍ ଚିହ୍ନ ଦେଇ ଚାଲ କହିଛି, ହେଲା। ତାହେଲେ ଏକକ ସଂଖ୍ୟା ପ୍ରଥମେ, ଏକକ ଅଙ୍କ ପ୍ରଥମେ ଅଛି ଆମର 5, 5 ପୂର୍ବରୁ ପ୍ରଥମେ ପ୍ଲସ୍ ଦେଇଦେବେ। ତାପରେ କ'ଣ କରିବା? 0 ଅଛି, ତା ପୂର୍ବରୁ ଦେଇଦେବା ମାଇନସ୍। ପୁଣି ତା ପୂର୍ବରୁ, ତାପରେ କ'ଣ ଅଛି? 1 ଅଛି, ତା ପୂର୍ବରୁ ଦେବା ପ୍ଲସ୍। ଏମିତି ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଦେଇ ଚାଲିବା। ତାହେଲେ ଦେଖ, ଏଇଠି ଦେଇଦେଇଛି ଅଲରେଡ଼ି, 5 ପୂର୍ବରୁ ପ୍ଲସ୍, 0 ପୂର୍ବରୁ ବିଯୋଗ, ତାପରେ 1 ପୂର୍ବରୁ ପୁଣି ଯୋଗ, 8 ପୂର୍ବରୁ ବିଯୋଗ, ଏମିତି ଦେଇ ଚାଲିଲା, ହେଲା। ତାପରେ କ'ଣ କହିଲା ଦେଖ, ପରିପ୍ରକାଶଟିର ମାନ ନିର୍ଣ୍ଣୟ କର। ଏବେ ଯେଉଁ ଏଇଟା ପାଇଲେ, ୟାର ମାନ ନିର୍ଣ୍ଣୟ କରିବାକୁ ସିଏ କହିଛି, ହେଲା। ପିଲାମାନେ, ତମେ ଏଇଠି କ'ଣ କରିପାରିବ? ଏକା ସାଙ୍ଗରେ ମଧ୍ୟ କରିପାରିବ, ଆଉ ଚାହିଁଲେ ଏଇ ସବୁତକ ପ୍ଲସ୍କୁ ପ୍ଲସ୍, ଯେତିକି ପ୍ଲସ୍ ଅଙ୍କ ଅଛି ସବୁତକକୁ ଏକାଠି କରିପାରିବ ଆଉ ମାଇନସ୍ ଅଙ୍କକୁ ଏକାଠି କରିପାରିବ, ଠିକ୍ ଅଛି। ତାହେଲେ ଦେଖ, ସେମିତି କଲେ ବି ଇଜି ହେବ ତମମାନଙ୍କୁ। କେମିତି ଦେଖ, ଏଠି +2, +1, +5, ଏ ପ୍ଲସ୍ ସବୁକୁ ଏକାଠି କଲେ ଇଏ କେତେ ହେବ? 2, 1, 3, 5, 8, ଇଏ ହେଇଗଲା 8। ତାପରେ ମାଇନସ୍ ସବୁକୁ ଏକାଠି କର, -3, -8 ଆଉ -0, ଇଏ କେତେ ହେଇଯିବ? 8 3 11, ସବୁତକ ମାଇନସ୍ରେ ଅଛି ମାନେ -11, ହେଲା। ସବୁତକ ମାଇନସ୍ରେ ଥିଲେ କ'ଣ ହୁଏ? ସଂଖ୍ୟା ସବୁ ଯୋଗ ହେଇଯାଏ ଓ ମାଇନସ୍ ଚିହ୍ନଟା ରହିଯାଏ, ହଁ ନା ନାଇଁ? ଆଚ୍ଛା, ଏବେ ଯେତେବେଳେ ଆମେ 8 ମାଇନସ୍ 11 କରିବା, 8ରୁ 11 ଗଲେ କେତେ? -3। ତାହେଲେ -3 ଆସୁଛି ନା ନାହିଁ? ଏଇଠି ମଧ୍ୟ ଦେଖ, ସେଇଆ ହିଁ କରିଛି, -3 ଲେଖିଛି, ହଁ ନା ନାହିଁ? ତାହେଲେ ଆମେ ଏଇଠି କ'ଣ ପାଇଲେ? -3 ପାଇଲେ। ତାପରେ କ'ଣ କହିଲା ଦେଖ 3 ନମ୍ବରରେ, ଏହାର ଫଳାଫଳ ସଂଖ୍ୟାଟିକୁ 11 ଦ୍ୱାରା ଭାଗ କଲେ ମିଳୁଥିବା ଭାଗଶେଷକୁ ସୂଚିତ କରେ, ହଁ ନା ନାହିଁ? ଏଇ ଯେଉଁ ଫଳାଫଳ ଆମେ ପାଇଲେ, ପାର୍ଥକ୍ୟ ପାଇଲେ, ହେଲା, ଏଇ ଫଳାଫଳଟା ମିଳୁଥିବା ଭାଗଶେଷକୁ ସୂଚିତ କରେ, ହଁ ନା ନାହିଁ? ଦେଖ, ଏଇ ଯେଉଁ ସଂଖ୍ୟାଟି 11 ଦ୍ୱାରା ଭାଗ ହେବା ପାଇଁ -3 ଅଛି, ମାନେ ମାଇନସ୍ ମାନେ 3ଟା କମ୍ ପଡ଼ୁଛି, ବୁଝିପାରିଲ? 3 କମ୍ ପଡ଼ୁଛି, ଯେହେତୁ -3 ଅଛି ତାହେଲେ 3 କମ୍ ପଡ଼ୁଛି, ହେଲା। ତା ମାନେ ଯଦି ଆମେ ଏଇଠି 11ରୁ 3 ବିଯୋଗ କରିଦେବା ତାହେଲେ କେତେ ପାଇବା? 8, ହେଲା। 3 କମ୍ ପଡ଼ୁଛି ଆଉ 8 ଅଧିକ ହେଉଛି 11 ଦ୍ୱାରା ଭାଗ ହେବା ପାଇଁ, ହେଲା। ଯେଉଁଟା ଏଇଠି ମଧ୍ୟ ଲେଖିଛି ଦେଖ, ଏଇ ଯେଉଁ ସଂଖ୍ୟାଟି 11ର ଗୁଣିତକ ଠାରୁ 3 କମ୍ ବା 8 ଅଧିକ, ବୁଝିପାରିଲ? ତାମାନେ ଭାଗଶେଷ ଏଇଠି 8 ଆସିବ, ହେଲା। 8 ଅଧିକ ଯେହେତୁ ଭାଗଶେଷ 8 ଆସିବ, ବୁଝିପାରିଲ ସମସ୍ତେ? ତାପରେ କ'ଣ କହିଲା ଦେଖ, ଏହାର ପଦ୍ଧତିଟି ଆମେ ଠିକ୍ ପୂର୍ବରୁ ଦେଖିଥିବା ପଦ୍ଧତି ସହିତ ସମାନ ବା ଭିନ୍ନ କୁହ। ଦେଖ, ଏଇ ଯେଉଁ ଆମେ ପଦ୍ଧତି ଏବେ ଦେଖିଲେ, ଏଇ ପଦ୍ଧତିଟା ଆମେ ପୂର୍ବରୁ ଯେଉଁଟା ଦେଖିଥିଲେ, ଆମେ ପୂର୍ବରୁ ଯେଉଁ ପଦ୍ଧତି ଦେଖିଥିଲେ ଯୁଗ୍ମ ଅଯୁଗ୍ମ କିମ୍ବା ଆମର କ'ଣ ଅଧିକ ସଂଖ୍ୟା କମ୍ ସଂଖ୍ୟା, ତାଠୁ ଅଲଗା ନା ସମାନ, ସେଇ କଥାଟା ସେ କହିଛି। ତାହେଲେ ଦେଖ, ତାଠୁ ବିଲକୁଲ ସମାନ, କେବଳ ଲେଖିବାର ଶୈଳୀ ହିଁ ଅଲଗା, ହେଲା। ଉତ୍ତରରେ ସେଇଆ ହେବ, ବୁଝିପାରିଲ? ଯେତେବେଳେ ଆମେ ଦେଖୁଛେ ଏଇଟା, ଏଇ ପଦ୍ଧତିଟା ତା ସହିତ ସମାନ, କିନ୍ତୁ ଲେଖିବାର ଶୈଳୀଟା ଟିକେ ଅଲଗା, ହଁ ନା ନାଇଁ? ବୁଝିପାରିଲ ସମସ୍ତେ? ତାପରେ କ'ଣ କହିଲା? ନିମ୍ନ ସାରଣୀଟିକୁ ପୂରଣ କର, ଏହା ଶୀଘ୍ର କରିବା ପାଇଁ ଏକ ଉପାୟ ବାହାର କର, ହେଲା। ଏଇ ଦେଖ, ତମେ ଦେଖିପାରୁଥିବ ତଳେ ଯେଉଁ ସାରଣୀ ଦେଇଛି, ଏଇ ସାରଣୀଟାକୁ ପୂରଣ କରିବା ପାଇଁ କହିଛି। ତାହେଲେ ଦେଖ ପିଲାମାନେ, ଏଇଠି 2 ଦେଇଛି, 3 ଦେଇଛି, 4, 5, 6, 7, 8, 9, 10, 11। ତାମାନେ ଏପଟେ ସଂଖ୍ୟା ଦେଇଛି, ହେଲା। ଆଉ ଏ ସଂଖ୍ୟା ସବୁ ଏମାନଙ୍କ ଦ୍ୱାରା କେଉଁଟା ବିଭାଜ୍ୟ କେଉଁଟା ବିଭାଜ୍ୟ ନୁହେଁ, ସେଇ ଅନୁସାରେ ଏଇଠି ହଁ ନା ହଁ ନା ଦେବା ଆମେ, ବୁଝିପାରିଲ? ଯେମିତି ଦେଖ, ଏଇ ଯେଉଁ 128, ଏଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ, ତେଣୁକରି ଏଇଠି ହଁ ଲେଖିଛି। 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁକରି ଏଇଠି ନା ଲେଖିଛି। ସେମିତି 4 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁକରି ଏଇଠି ନା ଲେଖିଛି। ପିଲାମାନେ, ଏଇଠି ଡିଭିଜିବିଲିଟି ରୁଲ୍ ପାଇଁକା ମୁଁ ତମମାନଙ୍କୁ କହିଥିଲି, 2 ପାଇଁ କହିଥିଲି, ହେଲା, 3 ପାଇଁ ପଢ଼ିଛ, ଆଉ କ'ଣ 5 ପାଇଁ ମଧ୍ୟ ମୁଁ କହିଥିଲି, ତାପରେ 9 ପାଇଁ ପଢ଼ିଛ, ହେଲା।
11 ପାଇଁ ପଢ଼ିଛ, 10 ପାଇଁ ମଧ୍ୟ ବୋଧେ କହିଥିଲି, କିନ୍ତୁ ଆଜି ବି କହିବି, ହେଲା। କିନ୍ତୁ 4, 8, 6 ଏଇଟା ତ ସବୁ ଜାଣିନ, ତାହେଲେ କେମିତି ଏଇ ସାରଣୀଟା ପୂରଣ କରିବ? ତେଣୁକରି ତାକୁ ଟିକେ ଜାଣିଦେବା, ତାପରେ ଆମେ ଏଇ ସାରଣୀଟାକୁ ପୂରଣ କରିବା। ବୁଝିପାରିଲ ସମସ୍ତେ? ସମସ୍ତେ କ୍ଲିଅର? ହଉ, ତାହେଲେ ଦେଖ, ପ୍ରଥମେ ଆମେ ତଳେ ଯେଉଁ ଦେଇଛି 6ର ବିଭାଜ୍ୟତା ନିୟମ ପାଇଁ କିଛି ପଚାରିଛି, ସେଇଟା ଆମେ ପ୍ରଥମେ ଦେଖିବା, ହେଲା। ଦେଖ, ବିଭାଜ୍ୟତାର ସଂକ୍ଷିପ୍ତ ଉପାୟ ଉପରେ ବିଶେଷ ଆଲୋଚନା। ଅନ୍ୟ ସଂଖ୍ୟା ପାଇଁ ବିଭାଜ୍ୟତାର ସଂକ୍ଷିପ୍ତ ଉପାୟ। ଦେଖ, ଏକ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ କି ନୁହେଁ କିପରି ଜାଣିବା? ଦେଖ ପିଲାମାନେ, ଗୋଟେ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ କି ନୁହେଁ କେମିତି ଜାଣିବା? 6ର ଗୁଣନୀୟକ ଗୋଟେ ହେଉଛି 2 ଆଉ ଗୋଟେ ହେଉଛି 3, ହଁ ନା ନାଇଁ? 2 ଗୁଣନ 3 କଲେ ଆମେ 6 ପାଉଛେ, ବୁଝିପାରୁଛ? ତାହେଲେ ଯେଉଁ ସଂଖ୍ୟାଟା 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସେଇ ସଂଖ୍ୟାଟା 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇଯିବ। ବୁଝିପାରିଲ ସମସ୍ତେ? କ୍ଲିଅର? ତାହେଲେ ଦେଖ, 2ର ବିଭାଜ୍ୟତା ନିୟମ ତମେ ଜାଣିଛ। 2ର ବିଭାଜ୍ୟତା ନିୟମ କ'ଣ ନା, ଗୋଟେ ସଂଖ୍ୟାର ଶେଷରେ ଗୋଟେ ସଂଖ୍ୟାର ଏକକ ଅଙ୍କ, ହେଲା, ଗୋଟେ ସଂଖ୍ୟାର ଏକକ ଅଙ୍କ 0, 2, 4, 6, 8 ଏତିକି ଯଦି ଥିବ, ତାହେଲେ ସେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ଯେମିତି ଏକ୍ଜାମ୍ପଲ୍ ଦେବି ମୁଁ ଏଇଠି 28, ଏଇଠି ଏକକ ଅଙ୍କ କେତେ? 8 ଅଛି, ତାମାନେ ଏଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ମନେକର ଏଇଟା ହେଲା, ଏଇ ସଂଖ୍ୟାରେ ଏକକ ଅଙ୍କ 0 ଅଛି, ତାମାନେ ଇଏ 2 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ଆଉ 3 ଦ୍ୱାରା ବିଭାଜ୍ୟତା ନିୟମ ତ ତମେ ଜାଣିଛ କ'ଣ? ସବୁତକ ଅଙ୍କକୁ ଯୋଗ କରିଦେବା, ଯୋଗଫଳ ଯଦି 3 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସେଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ତାହେଲେ 2 ଆଉ 3 ଉଭୟ ଦ୍ୱାରା ଯଦି ସେ ସଂଖ୍ୟାଟା ବିଭାଜ୍ୟ ହେଉଥିବ, ତାହେଲେ ଜାଣିବା ଯେ ସେ ସଂଖ୍ୟାଟା 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ। ବୁଝିପାରିଲ? ଏଇଠି ସେଇ କଥାଟା ହିଁ କହିଛି। ଦେଖ, 6ର ଗୁଣନୀୟକ 2 ଏବଂ 3 ଦ୍ୱାରା ଏହାର ବିଭାଜ୍ୟତା ଯାଞ୍ଚ କରିବା କାମ କରିପାରିବା। ଏଇଟା ପ୍ରଶ୍ନ ପଚାରିଛି କି, ଏଠି କି ଗୋଟେ ଲଗେଇଦେବା, ହେଲା। 6ର ଗୁଣନୀୟକ 2 ଏବଂ 3 ଦ୍ୱାରା ଏହାର ବିଭାଜ୍ୟତା ଯାଞ୍ଚ କରିବା କାମ କରିପାରିବା କି? ହଁ, ନିଶ୍ଚିତ ଭାବରେ। ଯେହେତୁ ଆମେ ଜାଣିଲେ ଏଇନେ ଯେ ଯେଉଁ ସଂଖ୍ୟାଟା 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ଆମେ ସେହିପରି ଭାବରେ ଯାଞ୍ଚ ମଧ୍ୟ କରିପାରିବା ସେଇଭଳି ଭାବରେ, ହେଲା। ଯେମିତି ଦେଖ, ଏଇଠି 2 ଓ 3, ଏଇଠି କ'ଣ ଦେଲା ପୁଣି ଦେଖ, 2 ଓ 3ର ବିଭାଜ୍ୟତାର ସଂକ୍ଷିପ୍ତ ଉପାୟ ବ୍ୟବହାର କର ଏବଂ ପ୍ରତ୍ୟେକ ସଂଖ୍ୟାକୁ 6 ଦ୍ୱାରା ଭାଗ କରି ଏଇ ଯେଉଁ ସଂଖ୍ୟା ସବୁ ଦେଇଛି, ଏ ସଂଖ୍ୟା ଗୁଡ଼ିକ ପାଇଁ ଏହା ଯାଞ୍ଚ କର। ତାହେଲେ ଏଇ ଯେଉଁ ସଂଖ୍ୟା ସବୁ ଦେଲା, ଆମେ କ'ଣ କରିବା? 2 ଆଉ 3ର ବିଭାଜ୍ୟତା ନିୟମକୁ ଏଇଠି ଉପଯୋଗ କରିବା ଆଉ 6 ଦ୍ୱାରା ବିଭାଜ୍ୟ କି ନୁହେଁ ସେଇଟା ଯାଞ୍ଚ କରିବା। ଠିକ୍ ଅଛି? ତାହେଲେ ଏତିକି କଲା ପରେ ଆମେ କ'ଣ କରିବା? ସେଇ ବକ୍ସଟାକୁ ପୂରଣ କରିବା, ହେଲା। ହଁ, ତାପରେ ଆଉ ଗୋଟେ ଜିନିଷ, 8 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, ସେଇଟା ମଧ୍ୟ କହିବି। ତାପରେ ଆମେ ଏଇ ବକ୍ସଟାକୁ ପୂରଣ କରିବା। ଠିକ୍ ଅଛି? କେବଳ ଟିକେ ଧୈର୍ଯ୍ୟ ରଖ, ତରବର ହେଲେ କିଛି ବୁଝିପାରିବନି। ଠିକ୍ ଅଛି? ତାହେଲେ ଦେଖ, ପ୍ରଥମେ ଏଇଟାକୁ ଆମେ କରିଦେବା। ଯେମିତି ଗୋଟେ ଏକ୍ଜାମ୍ପଲ୍ ଏଇଠି ଦେଲା 38। ଆଚ୍ଛା, ଦେଖିଲେ ଦେଖ, 38 ଦେଖିଲେ ତମେ ଜାଣିପାରୁଥିବ ଇଏ ହେଉଛି 2 ଦ୍ୱାରା ବିଭାଜ୍ୟ, କାହିଁକି ନା ଏକକ ଘର ଅଙ୍କ 8 ଅଛି, ହଁ ନା ନାଇଁ? ଆଚ୍ଛା, ଇଏ 3 ଦ୍ୱାରା ବିଭାଜ୍ୟ କି ନାହିଁ କେମିତି ଜାଣିବା? ଏ ଦୁଇଟା ଅଙ୍କକୁ ଯୋଗ କରିଦେବା। 8 3 କେତେ? 11। ପିଲାମାନେ, ଏଇ ଯେଉଁ 11ଟା 3 ଦ୍ୱାରା ବିଭାଜ୍ୟ କି? ବୁଝିପାରୁଛ? 11ଟା 3 ଦ୍ୱାରା ବିଭାଜ୍ୟ କି ନୁହଁ। ତାହେଲେ କ'ଣ ଜାଣିଲେ? ଏଇ ଯେଉଁ 38ଟା 2 ଦ୍ୱାରା ବିଭାଜ୍ୟ ହେଉଛି, କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଉନି। ତାହେଲେ କ'ଣ ହେବ? ଇଏ 6 ଦ୍ୱାରା ବିଭାଜ୍ୟ ହେବନି। ଆମକୁ 6 ଦ୍ୱାରା ବିଭାଜ୍ୟ ହେବାକୁ ହେଲେ 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ ହେବାକୁ ପଡ଼ିବ। ବୁଝିପାରିଲ ସମସ୍ତେ? କ୍ଲିଅର? ତାହେଲେ 38 6 ଦ୍ୱାରା ବିଭାଜ୍ୟ ନୁହଁ। ତାପରେ ଦେଖ 225। 225 ଏଇଠି ଦେଖିଲେ ତମେ ଜାଣିପାରିବ 5 ଅଛି ଏକକ ଘରେ, ତା ମାନେ ଇଏ 2 ଦ୍ୱାରା ବିଭାଜ୍ୟ ନୁହଁ, ହଁ ନା ନାଇଁ? ଯେହେତୁ ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉନି, ତାହେଲେ ଏଇ ଟୋଟାଲ ସଂଖ୍ୟାଟା 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବନି। ତାପରେ ଯିବା, ଆଉ ଗୋଟେ ସଂଖ୍ୟା ଦେଲା କେତେ? 186। ଏଇ 186ଟା 2 ଦ୍ୱାରା ନିଶ୍ଚିତ ଭାବରେ ବିଭାଜ୍ୟ, 186, ହଁ ନା ନାଇଁ? କାହିଁକି ଏଇଠି ଏକକ ଘର ଅଙ୍କ 6 ଅଛି, ତେଣୁ ଇଏ 2 ଦ୍ୱାରା ବିଭାଜ୍ୟ। ଆଚ୍ଛା, 3 ଦ୍ୱାରା ବିଭାଜ୍ୟ କି ନାହିଁ ଯାଞ୍ଚ କରିବା କେମିତି? ସବୁତକକୁ ଯୋଗ କରିଦେବା। 8 1 9, 9 6 15, ଟୋଟାଲ ସଂଖ୍ୟା ହେଲା 15। ଏଇ 15ଟା 3 ଦ୍ୱାରା ବିଭାଜ୍ୟ, ହଁ ନା ନାଇଁ? ତା ମାନେ ଏଇ ଯେଉଁ 186ଟା 2 ଦ୍ୱାରା ମଧ୍ୟ ବିଭାଜ୍ୟ ଆଉ 3 ଦ୍ୱାରା ମଧ୍ୟ ବିଭାଜ୍ୟ। ତାହେଲେ କ'ଣ ଜାଣିଲେ ପିଲାମାନେ?
ଯେହେତୁ ଦୁଇଟା ଯାକ ଉଭୟଙ୍କ ଦ୍ୱାରା ବିଭାଜ୍ୟ, ହେଲା, ଦୁଇଟା ଯାକଙ୍କ ଦ୍ୱାରା ବିଭାଜ୍ୟ, ତାହେଲେ 186ଟା 6 ଦ୍ୱାରା ମଧ୍ୟ ବିଭାଜ୍ୟ। ବୁଝିପାରିଲ ସମସ୍ତେ? କ୍ଲିଅର? ତାପରେ ଆଉ ଗୋଟେ ସଂଖ୍ୟାକୁ ଚେକ୍ କରିବା, 64। 64 ଯେହେତୁ ଏକକ ଘର ଅଙ୍କ 4 ଅଛି, ତାହେଲେ ଇଏ 2 ଦ୍ୱାରା ବିଭାଜ୍ୟ, ଜାଣିଦେଲ। ଏବେ 3 ଦ୍ୱାରା ବିଭାଜ୍ୟ କି ନାହିଁ ଯାଞ୍ଚ କର। ହେଲା, 64କୁ କ'ଣ କରିବା? 6 ପ୍ଲସ୍ 4, ଦୁଇଟା ଯାକ ଅଙ୍କକୁ ଯୋଗ କରିଦେବା, କେତେ? 10। ଏବେ ଏଇ 10 3 ଦ୍ୱାରା ବିଭାଜ୍ୟ କି ନାହିଁ ପିଲେ? ବିଲକୁଲ ବି ନୁହଁ। 10 3 ଦ୍ୱାରା ବିଭାଜ୍ୟ ନୁହଁ, ତାମାନେ 64ଟା 3 ଦ୍ୱାରା ବିଭାଜ୍ୟ ନୁହଁ। ହେଲା, ଇଏ 2 ଦ୍ୱାରା ବିଭାଜ୍ୟ କିନ୍ତୁ 3 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଜାଣିଦେଲେ ଯେ ଇଏ 6 ଦ୍ୱାରା ବିଭାଜ୍ୟ ନୁହଁ। ବୁଝିପାରିଲ? ଏତିକି ମଧ୍ୟରୁ କେବଳ 186ଟା 6 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? କ୍ଲିଅର? 6 ଦ୍ୱାରା ବିଭାଜ୍ୟ କି ନୁହେଁ କେମିତି ଯାଞ୍ଚ କରିବ ଜାଣିପାରିଲ? ତାପରେ ଦେଖିବା ବାକି ତକ ସଂଖ୍ୟା ଆମେ ଦେଖିବା। ହେଲା, କୋଉ କୋଉଟା? 4, 8, ହେଲା, ଏଇଟା ତମେ ଜାଣିନାହଁ, ଆଉ 10, ଏଇଟାକୁ ଆମେ ଦେଖିବା। ଯେଉଁଥିପାଇଁ ମୁଇଁ ଗୋଟେ ଛୋଟ ନୋଟ୍ ବନେଇଛି, ସେଇଥିରେ ତୁମେମାନେ ଆହୁରି କ୍ଲିଅରଲି ବୁଝିପାରିବ। ଆଉ ୟାକୁ ନୋଟ୍ ମଧ୍ୟ ତୁମେ କରିକି ନେଇଯିବ ତୁମ ଖାତାରେ, ସେଇଥିପାଇଁକା ହିଁ ମୁଁ ଏଠି ଛୋଟ ନୋଟ୍ ବନେଇଛି। ହେଲା, ତାହେଲେ ଦେଖ, ପ୍ରଥମେ ଦେଖିବା 4 ଦ୍ୱାରା ବିଭାଜ୍ୟତା ନିୟମ। ହେଲା, ତାର କିଛିଟା ଉଦାହରଣ ମଧ୍ୟ ଦେଇଛି ଯାହାଦ୍ୱାରା ତୁମେମାନେ ବୁଝିପାରିବ। ଠିକ୍ ଅଛି? 4 ଦ୍ୱାରା ବିଭାଜ୍ୟତା, ଡିଭିଜିବିଲିଟି ବାଇ 4। ହେଲା, ଦେଖ ନିୟମ କ'ଣ? ଯଦି କୌଣସି ସଂଖ୍ୟାର ଶେଷ ଦୁଇଟି ଅଙ୍କ, ହେଲା, ଶେଷ ଦୁଇଟି ଅଙ୍କ ମାନେ କୋଉଟା? ଦଶକ ଏବଂ ଏକକ ସ୍ଥାନକୁ ନେଇ ଗଠିତ ସଂଖ୍ୟା। ହେଲା, ସେଇ ସଂଖ୍ୟାଟା, ହେଲା, ସେଇ ଶେଷ ଦୁଇଟି ଅଙ୍କ ଯଦି 4 ଦ୍ୱାରା ସମ୍ପୂର୍ଣ୍ଣ ଭାଗ ହୋଇଯାଏ କିମ୍ବା ଶେଷ ଦୁଇଟି ଅଙ୍କ ଦୁଇଟା ଶୂନ ହେଇଥିବ, ହେଲା, ଦଶକ ଘରେ ବି ଶୂନ, ଏକକ ଘରେ ବି ଶୂନ ହୋଇଥାଏ, ତେବେ ସେହି ସଂଖ୍ୟାଟି ସମ୍ପୂର୍ଣ୍ଣ 4 ଦ୍ୱାରା ବିଭାଜ୍ୟ ହେଇଯିବ। ବୁଝିହେଲା? ତାପରେ ଦେଖ, ତାର ଉଦାହରଣ ମଧ୍ୟ ଏଇଠି ଦିଆହେଇଛି। ଉଦାହରଣ 1 ଦେଖ, 5324। ଏଇ ଯେଉଁ ସଂଖ୍ୟାଟି ଦିଆହେଲା 5324, ତମେ ଦେଖ ଏଇଠି 24ଟା ହେଲା ଏକକ ଘର ଅଙ୍କ ଆଉ ଦଶକ ଘର, ଏଇ 24ଟା ଲାଷ୍ଟ ଦୁଇଟା ସଂଖ୍ୟାକୁ ଦେଖ। ହେଲା, ଏଇ 24ଟା 4 ଦ୍ୱାରା ବିଭାଜ୍ୟ ନା ନାହିଁ? ନିହାତି 24ଟା 4 ଦ୍ୱାରା ବିଭାଜ୍ୟ, ହଁ ନା ନାହିଁ? ଯେହେତୁ 24 ସଂଖ୍ୟାଟି 4 ଦ୍ୱାରା ଭାଗ ହୋଇଯାଏ, ତେଣୁକରି ଏଇ ଜାଣିବା ଯେ କ'ଣ 5324 ଏଇ ଟୋଟାଲ ସଂଖ୍ୟାଟା ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ ସମସ୍ତେ? କ୍ଲିଅର? ସେମିତି ଆଉ ଗୋଟେ ଉଦାହରଣ ଦେଖ, 700। ଏଇ 700ରେ ଶେଷ ଦୁଇଟି ଅଙ୍କ 0 0 ଅଛି, ହଁ ନା ନାହିଁ? ତା ମାନେ ମୁଁ କ'ଣ କହିଥିଲି? ଶେଷ ଦୁଇଟି ଅଙ୍କ ଯଦି 0 0 ଥିବ ତାହେଲେ ମଧ୍ୟ ଇଏ 4 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଇ 700ଟା ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେଇଯିବ। ବୁଝିପାରିଲ? ସେମିତି ଆଉ ଗୋଟେ ଉଦାହରଣ ମଧ୍ୟ ଏଇଠି ଦେଇଛି। ଲାଷ୍ଟକୁ ଦେଖ, ଏଇ ସଂଖ୍ୟାରେ 18 ଅଛି, ହଁ ନା ନାହିଁ? 18ଟା 4 ଦ୍ୱାରା ବିଭାଜ୍ୟ କି ନା? 18 4 ଦ୍ୱାରା ବିଭାଜ୍ୟ ନୁହଁ। ତାହେଲେ ଏଇ ଟୋଟାଲ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବନି। ବୁଝିପାରିଲ ସମସ୍ତେ? କ୍ଲିଅର? ତାପରେ ଦେଖିବା 8 ଦ୍ୱାରା ବିଭାଜ୍ୟତା ନିୟମ। ହେଲା, 8 ଦ୍ୱାରା ବିଭାଜ୍ୟତା ନିୟମ କ'ଣ? ଯଦି କୌଣସି ସଂଖ୍ୟାର ଶେଷ ତିନୋଟି ଅଙ୍କ, ଶେଷ ତିନୋଟି ଅଙ୍କ କୋଉ କୋଉଟା ହେବେ? ଶତକ, ଦଶକ ଆଉ ଏକକ। ହେଲା, ଯେମିତି 4ରେ ଶେଷ ଦୁଇଟି ଅଙ୍କ ବିଭାଜ୍ୟ ହେଉଥିଲେ ଟୋଟାଲ ସଂଖ୍ୟାଟା ବିଭାଜ୍ୟ ହେଉଥିଲା, ସେମିତି 8ରେ କ'ଣ ହେବ? ସଂଖ୍ୟାର ଶେଷ ତିନିଟି ଅଙ୍କ ଯଦି 8 ଦ୍ୱାରା ବିଭାଜ୍ୟ ହେଉଛି, ହେଲା, ତାହେଲେ ସେଇ ସଂଖ୍ୟାଟା ଭାଗ ହେଇଯିବ। ହେଲା, କିମ୍ବା ଶେଷ ତିନିଟି ଅଙ୍କ ଯଦି ତିନିଟା ଶୂନ ରହୁଛି, ତାହେଲେ ସେଇ ସଂଖ୍ୟାଟା ସମ୍ପୂର୍ଣ୍ଣ 8 ଦ୍ୱାରା ଭାଗ ହେଇଯିବ। ବୁଝିପାରିଲ? ୟାର ମଧ୍ୟ କ'ଣ କିଛିଟା ଉଦାହରଣ ଦେଖିବା। ଯେମିତି ଏଇଠି ଦେଖ, ପ୍ରଥମ ଉଦାହରଣ ଦେଇଛି ଏଇଠି, ତମେ ଦେଖିପାରୁଥିବ ଏଇଠି ମଧ୍ୟ 745120। ଏଇ 120କୁ ଦେଖ, ଏଇ 120କୁ ଯଦି ତମେ 8 ଦ୍ୱାରା ଭାଗ କରିବ ତାହେଲେ ଇଏ ସମ୍ପୂର୍ଣ୍ଣ ଭାଗ ହୋଇଯିବ। ହେଲା, ଯେହେତୁ ଏଇ ଶେଷ ତିନୋଟି ଅଙ୍କ ସମ୍ପୂର୍ଣ୍ଣ ଭାଗ ହେଇଯାଉଛି 8 ଦ୍ୱାରା, ତାହେଲେ ଏଇ ଟୋଟାଲ ସଂଖ୍ୟାଟା 8 ଦ୍ୱାରା ଭାଗ ହେବ। ବୁଝିପାରିଲ ସମସ୍ତେ? କ୍ଲିଅର? ସେମିତି ଆଉ ଗୋଟେ ଉଦାହରଣ ଦେଖ, 5000। 5000ରେ ତିନିଟା ଯାକ ସ୍ଥାନରେ ଶୂନ ଅଛି। ହେଲା, ଶେଷ ତିନିଟା ଅଙ୍କ 0 0 0 ଅଛି, ହଁ ନା ନାଇଁ? ତାମାନେ ଇଏ ମଧ୍ୟ 8 ଦ୍ୱାରା ବିଭାଜ୍ୟ। ବୁଝିପାରିଲ 8ର ବିଭାଜ୍ୟତା ନିୟମ? ତାପରେ ଦେଖିବା, ଦେଖ, 10ର ବିଭାଜ୍ୟତା ନିୟମ। 10ର ବିଭାଜ୍ୟତା ନିୟମ ବହୁତ ସହଜ, ମୁଁ ଆଗରୁ ମଧ୍ୟ ବୋଧେ କହିଥିଲି। ହେଲା, ଏହା ସବୁଠାରୁ ସହଜ ନିୟମ, ମୁଁ ସେଇଟା ଲେଖିଛି ମଧ୍ୟ। ଦେଖ, ଯଦି କୌଣସି ସଂଖ୍ୟାର ଏକକ ସ୍ଥାନରେ ଶେଷ ଅଙ୍କଟି କେବଳ ଶୂନ ଥାଏ, ତେବେ ସେଇ ସଂଖ୍ୟାଟି 10 ଦ୍ୱାରା ସମ୍ପୂର୍ଣ୍ଣ ଭାଗ ହେଇଯିବ। ହେଲା, କେବଳ ଏକକ ଅଙ୍କ ଶୂନ ଯଦି ଅଛି, ତା ମାନେ ସେଇ ଜାଣିବ ଯେ ସେଇ ସଂଖ୍ୟାଟା 10 ଦ୍ୱାରା ବିଭାଜ୍ୟ। ଯେମିତି ଏଇଠି ଉଦାହରଣ ଦେଇଛି, ତମେମାନେ ନିଜେ ଦେଖିପାରୁଥିବ, 50, 320। ହେଲା, ଏପଟେ ଯାହା ଥାଉ ନା କାହିଁକି, ଏକକ ଅଙ୍କ ଯଦି ଶୂନ ଅଛି ତା ମାନେ ଇଏ 10 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ସେମିତି ଆଉ ଗୋଟେ ଉଦାହରଣ ଦେଖ, ଆଉ ଗୋଟେ ଉଦାହରଣ ମଧ୍ୟ ନେଇଛି। ଯେମିତି ଏଇଠି 545, ଏଇ ସଂଖ୍ୟାରେ ଏକକ ଅଙ୍କ 5 ଅଛି, ହେଲା। ଆମକୁ ଏକକ ଅଙ୍କ 0 ଦରକାର 10 ଦ୍ୱାରା ବିଭାଜ୍ୟ ହେବା ପାଇଁ, ତେଣୁକରି ଇଏ 10 ଦ୍ୱାରା ବିଭାଜ୍ୟ ନୁହଁ। ବୁଝିପାରିଲ? କ୍ଲିଅର? ଏବେ ତମେମାନେ ସମସ୍ତେ ବକ୍ସରେ ଆରାମରେ ତମେମାନେ ସବୁ ଆନ୍ସର ଲେଖିପାରିବ, ହଁ ନା ନାଇଁ? ତାହେଲେ ଏବେ ଯିବା ବକ୍ସକୁ। ପିଲାମାନେ, ଏଇଠି 128 ପାଇଁ ଅଲରେଡ଼ି ଲେଖିଦେଇଛି, ଆମକୁ 990ରୁ ଷ୍ଟାର୍ଟ କରିବାକୁ ପଡ଼ିବ, ହେଲା। ତାହେଲେ ଦେଖ, 990 ପାଇଁ ଚେକ୍ କରିବା। ଏଇଠି ଦେଖ 0 ଅଛି, 0 ଅଛି ମାନେ ଇଏ 2 ଦ୍ୱାରା ବିଭାଜ୍ୟ, ତେଣୁକରି ଏଇଠି ହଁ ଲେଖିବା, ହେଲା। ତାପରେ ଇଏ 3 ଦ୍ୱାରା ବିଭାଜ୍ୟ କି ନୁହେଁ କେମିତି ଚେକ୍ କରିବା? ଆକୁ ସବୁତକ ଅଙ୍କକୁ ଯୋଗ କରିବା, ହେଲା। ସବୁତକ ଅଙ୍କକୁ ଯୋଗ କଲେ କେତେ ପାଉଛି? 18। ପିଲାମାନେ, 18ଟା 3 ଦ୍ୱାରା ବିଭାଜ୍ୟ ନା ନାହିଁ? ବିଭାଜ୍ୟ। ତାପରେ ଏଇଠି ଦେଖ, ଏଇ ଯେଉଁ 18ଟା 9 ଦ୍ୱାରା ମଧ୍ୟ ବିଭାଜ୍ୟ। 9 ଆଉ 3 ଏଇ ଦୁଇଟାର ବିଭାଜ୍ୟତା ନିୟମ ହେଉଛି ସେମ୍, ହେଲା, ଦୁଇଟାକ ସମାନ। ତାହେଲେ ଆମେ 9 ପାଇଁ ମଧ୍ୟ ଡାଇରେକ୍ଟ ଏଇଠି ଲେଖିପାରିବା। ଆଚ୍ଛା, 18ଟା 3 ଦ୍ୱାରା ବିଭାଜ୍ୟ, ତେଣୁକରି ଏଇଠି ମଧ୍ୟ ମୁଁ ହଁ ଲେଖିଦେଉଛି, ହେଲା। ସେମିତି 18ଟା 9 ଦ୍ୱାରା ମଧ୍ୟ ବିଭାଜ୍ୟ, ତେଣୁକରି 9 ଜାଗାରେ ମଧ୍ୟ ହଁ ଲେଖିଦେଲି। ତାପରେ ଦେଖ କ'ଣ ଜାଣିଲେ ଏବେ ଆମେ ଯେଉଁ ସଂଖ୍ୟାଟା 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ, ଜାଣିବା ଯେ ସେଇ ସଂଖ୍ୟାଟା 6 ଦ୍ୱାରା ମଧ୍ୟ ବିଭାଜ୍ୟ। ତାହେଲେ 6 ଜାଗାରେ ମଧ୍ୟ ଆମେ କ'ଣ ଲେଖିବା? ହଁ ଲେଖିବା। ବୁଝିପାରିଲ ସମସ୍ତେ? ଏତିକି କ୍ଲିଅର? ତାପରେ ଏଇ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ କି ନାହିଁ ଯାଞ୍ଚ କରିବା। 990ଟା 4 ଦ୍ୱାରା ବିଭାଜ୍ୟ କି ନାହିଁ କେମିତି ଜାଣିବା? ଏଇ ସଂଖ୍ୟାର ଶେଷ ଦୁଇଟି ଅଙ୍କ, ହେଲା, ଏଇ ସଂଖ୍ୟାର ଶେଷ ଦୁଇଟି ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ଏଇ ଟୋଟାଲ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ, ହଁ ନା ନାଇଁ? ଆଚ୍ଛା, ଏଇ 90କୁ ତମେ 4 ଦ୍ୱାରା ଭାଗ କର। 4 ଦୁଣେ କେତେ? 8। ପୁଣି 4 ଦୁଣେ 8। ତାମାନେ ଇଏ ଭାଗଶେଷ 2 ବଳୁଛି, ତାହେଲେ ଏଇ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ନୁହଁ, ତେଣୁ ଏଇଠି ନା ଲେଖିବା, ହେଲା। ଆଚ୍ଛା, ଏବେ 5 ଦ୍ୱାରା ଏଇ ସଂଖ୍ୟାଟା ବିଭାଜ୍ୟ କି ନୁହେଁ କେମିତି ଜାଣିବା? 5 ଦ୍ୱାରା ବିଭାଜ୍ୟତା ନିୟମ କ'ଣ? ଏକକ ଅଙ୍କ ଯଦି 0 ଥିବ ଆଉ 5 ଥିବ, ହେଲା, ତାହେଲେ ଇଏ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ, ହେଲା। ଏଠି ଦେଖ, ଏକକ ଅଙ୍କ 0 ଅଛି, ତାହେଲେ ଏଇଟା 5 ଦ୍ୱାରା ବିଭାଜ୍ୟ, ତେଣୁକରି ଏଇଠି କ'ଣ ଲେଖିବି? ହଁ ଲେଖିବି। ବୁଝିପାରିଲ? 8 ଦ୍ୱାରା ବିଭାଜ୍ୟତା ନିୟମ ପାଇଁ ତିନିଟା ଯାକକୁ ହରଣ ହିଁ କରିବାକୁ ପଡ଼ିବ, ହେଲା। ତାହେଲେ କାହିଁକି ନା ଏଇଠି କେବଳ ତିନିଟା ହିଁ ଅଙ୍କ ଅଛି, ଲାଷ୍ଟ ତିନିଟା ଅଙ୍କ ଆମକୁ ଚେକ୍ କରିବାକୁ ପଡ଼ିବ, ହଁ ନା ନାହିଁ? ତାହେଲେ ଦେଖ, 8 ପାଇଁ ଆମକୁ ହରଣ କରିବାକୁ ପଡ଼ିବ। ଦେଖ, 8 1 8, ଏବେ 8 ଦୁଣେ 16, 8 3 24, ଲାଷ୍ଟକୁ 6 ଆସୁଛି। ତାମାନେ ଏଇ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ନୁହଁ, ହଁ ନା ନାଇଁ? ଭାଗଶେଷ 0 ହେଇଥିଲେ ବିଭାଜ୍ୟ ହେଇଥାନ୍ତା। ତାହେଲେ ଏଇଠି କ'ଣ ଲେଖିବା? ନା ଲେଖିବା। ବୁଝିପାରିଲ? ତାପରେ ଦେଖ, ଏଇ ଯେଉଁ ସଂଖ୍ୟାଟା 10 ଦ୍ୱାରା ବିଭାଜ୍ୟ କି ନୁହଁ? ଦେଖ, ଏକକ ଅଙ୍କ 0 ଅଛି, ତାମାନେ ଇଏ 10 ଦ୍ୱାରା ବିଭାଜ୍ୟ, ତାହେଲେ ଏଇଠି ହଁ ଲେଖିବା। ବୁଝିପାରିଲ? ତାପରେ 11 ଦ୍ୱାରା କେମିତି ଜାଣିବା? 11ର ନିୟମ କ'ଣ? ଅଯୁଗ୍ମ ସ୍ଥାନର ଅଙ୍କକୁ ଯୋଗ କରିବା, ଯୁଗ୍ମ ସ୍ଥାନର ଅଙ୍କକୁ ଯୋଗ କରିବା, ଦୁଇଟାର ପାର୍ଥକ୍ୟ ଯଦି 11 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ଟୋଟାଲ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଦେଖ, ପ୍ରଥମେ 0 ଆଉ 9 ଏ ଦୁଇଟାକୁ ଯୋଗ କରିବା। 0 ପ୍ଲସ୍ 9 ହେଉଛି କେତେ? 9, ଆଉ ବାକି ଅଛି 9। ତାମାନେ ୟାକୁ ଯୋଗ କରିବାକୁ ପଡ଼ିବନି, ଗୋଟେ ଅଙ୍କ କେବଳ। ତାହେଲେ 9 ବିଯୋଗ 9 କେତେ? 0। ଆଉ 0ଟା ସବୁତକ ସଂଖ୍ୟା ଦ୍ୱାରା ବିଭାଜ୍ୟ, ହଁ ନା ନାଇଁ? ପାର୍ଥକ୍ୟ ଯଦି 0 ଆସିଲା, ତାମାନେ ଇଏ 11 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଠି ଲେଖିବା କ'ଣ? ହଁ। ପିଲାମାନେ ବୁଝିପାରିଲ ସମସ୍ତେ 990 ପାଇଁ? ତାପରେ ଦେଖ 1586, ୟାକୁ ଦେଖ, ଏଇଠି ଏକକ ଅଙ୍କ 6 ଅଛି, ତାମାନେ ଇଏ 2 ଦ୍ୱାରା ବିଭାଜ୍ୟ, ତେଣୁକରି ଏଇଠି ହଁ ଲେଖିବା। କ୍ଲିଅର? 3 ଦ୍ୱାରା ବିଭାଜ୍ୟତା ଯାଞ୍ଚ କରିବା, ସବୁତକ ଅଙ୍କକୁ ଯୋଗ କରିବା, 1 + 5 + 8 + 6। ଏଇଠି ସବୁତକକୁ ଯଦି ଯୋଗ କରିଦେବା କେତେ ହେବ? 8 5 13, 1 14, 14 ଆଉ 6 କେତେ? 20।
ପିଲାମାନେ, 20ଟା 3 ଦ୍ୱାରା ବିଭାଜ୍ୟ କି? ନୁହଁ, ତେଣୁକରି ଏଇଠି ନା ଲେଖିବା। ହେଲା। ଆଚ୍ଛା, ଏଇ 20ଟା 9 ଦ୍ୱାରା ବିଭାଜ୍ୟ କି? ନୁହଁ, ତାହେଲେ 9 ଜାଗାରେ ମଧ୍ୟ କ'ଣ ଲେଖିବା? ନା ଲେଖିବା। ତାପରେ ଦେଖ, ଏଇ ଯେଉଁ ସଂଖ୍ୟାଟା 2 ଦ୍ୱାରା ତ ବିଭାଜ୍ୟ ହେଲା, କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଲାନି। ହେଲା, ତାହେଲେ 6 ଜାଗାରେ କ'ଣ ହେଇଯିବ? ନା ହେଇଯିବ। ତାହେଲେ ଇଏ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବନି। ବୁଝିପାରିଲ? ଏବେ କ'ଣ କରିବା? 4 ଦ୍ୱାରା ବିଭାଜ୍ୟତା ନିୟମ ଯାଞ୍ଚ କରିବା, 4 ଦ୍ୱାରା ଇଏ ବିଭାଜ୍ୟ କି ନୁହଁ। ହେଲା, ଲାଷ୍ଟ ଦୁଇଟି ଅଙ୍କକୁ ଦେଖିବା। 8 6କୁ 4 ଦ୍ୱାରା ଭାଗ କରିବା। ଦେଖ, 4 ଦୁଣେ ହେଲା 8। ଏବେ 6କୁ ଇଏ 4 1 4, ଲାଷ୍ଟକୁ 2 ବଳୁଛି, ତା ମାନେ ଏଇ ସଂଖ୍ୟାଟା 4 ଦ୍ୱାରା ଭାଗ ହେଉନି। ହେଲା, ତାହେଲେ ଏଇଠି ଲେଖିବା ନା। ବୁଝିପାରିଲ? 5 ଦ୍ୱାରା କେମିତି? ଦେଖ, ଏଇଠି ଏକକ ଘର ଅଙ୍କ 0 ନାହିଁ କିମ୍ବା 5 ନାହିଁ, ତାହେଲେ ଇଏ 5 ଦ୍ୱାରା ମଧ୍ୟ ଭାଗ ହେବନି, ତାହେଲେ ନା ଲେଖିଦିଅ। ବୁଝିପାରିଲ? ଆଚ୍ଛା, ଏବେ 8 ପାଇଁ ତିନିଟା ଅଙ୍କକୁ ହେଲା 5 8 6, ୟାକୁ 8 ଦ୍ୱାରା ଭାଗ କର। ଯଦି ଏଇଟା 8 ଦ୍ୱାରା ହେଇଗଲା ଭାଗ, ତାହେଲେ ଜାଣିବ ଯେ ଟୋଟାଲ ସଂଖ୍ୟାଟା ଭାଗ ହେଇଯିବ। କେମିତି ଦେଖ, 8 ସତା 56, ଏଇଠୁ 2, ଇଏ 6 ଓହ୍ଲେଇବା। ହେଲା, ଏବେ ଦେଖ 26, 8 3 ହେଉଛି 24, ଏଇଠି 2 ପଡ଼ିଲା, ତାମାନେ ଇଏ 8 ଦ୍ୱାରା ଭାଗ ହେଉନି, ତାହେଲେ 8 ଜାଗାରେ ମଧ୍ୟ କ'ଣ ଲେଖିବା? ନା ଲେଖିବା। ବୁଝିପାରିଲ? ତାପରେ ଯଦି ଆମେ 10 ପାଇଁ ଚେକ୍ କରିବା, ତାହେଲେ ଇଏ ନା ହିଁ ହେବ, କାହିଁକି ନା ଏକକ ଅଙ୍କ ଆମର 0 ନାହିଁ। ହଁ ନା ନାଇଁ? ଏଇଠି ଏକକ ଅଙ୍କ 0 ଅଛି କି ନାହିଁ? 6 ଅଛି, ତାହେଲେ 10 ପାଇଁ ମଧ୍ୟ ନା ହେବ। ଏବେ 11 ପାଇଁ ଯାଞ୍ଚ କରିବା। କ'ଣ କରିବା? ଅଯୁଗ୍ମ ସ୍ଥାନର ଅଙ୍କକୁ ଯୋଗ କରିବା। ଦେଖ, ଅଯୁଗ୍ମ ସ୍ଥାନର ଅଙ୍କକୁ ଯୋଗ କରିବା, 5 6 ହେଉଛି 11। ତାପରେ ଯୁଗ୍ମ ସ୍ଥାନର ଅଙ୍କକୁ ଯୋଗ କର, କେତେ? 1 ପ୍ଲସ୍ 8, ଇଏ ହେଉଛି 9। ଏବେ 11ରୁ 9କୁ ବିଯୋଗ କର, କେତେ ଆସିବ? 2। ଏଇ 2ଟା 11 ଦ୍ୱାରା ବିଭାଜ୍ୟ କି? ନୁହଁ, ତାହେଲେ ଟୋଟାଲ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ନୁହଁ, ତାହେଲେ ଏଇଠି ନା ଲେଖିବା। ବୁଝିପାରିଲ ସମସ୍ତେ? କ୍ଲିଅର? ତାପରେ ଦେଖ, ନେକ୍ସଟ 275 ସଂଖ୍ୟାକୁ ଦେଖ। ଏଇଠି ଦେଖ 275, ଏଇଠି ଏକକ ଅଙ୍କ 5 ଅଛି, ତାହେଲେ 2 ଦ୍ୱାରା ବିଭାଜ୍ୟ ନୁହଁ, ନା ଲେଖ। ଆଚ୍ଛା, 3 ଦ୍ୱାରା ବିଭାଜ୍ୟ ପାଇଁ ଚେକ୍ କରିବା। 2 ପ୍ଲସ୍ 7 ପ୍ଲସ୍ 5, 7 2 ହେଲା 9, ଆଉ 9 5 ହେଉଛି 14। 14ଟା 3 ଦ୍ୱାରା ବିଭାଜ୍ୟ କି? ନୁହଁ, ତାହେଲେ ଏଇଠି ନା ଲେଖ। ହେଲା, ଯଦି ଦୁଇଟି ଯାକ ଦ୍ୱାରା ଇଏ ବିଭାଜ୍ୟ ହେଉନି, ତାହେଲେ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବନି, ନା ଲେଖ। ଆଚ୍ଛା, 14ଟା 9 ଦ୍ୱାରା ବିଭାଜ୍ୟ କି? ନା, ତାହେଲେ ଏଇଠି ନା ଲେଖ। ବୁଝିପାରିଲ? ତାପରେ ବାକି ରହିଲା କେଉଁଟା? ଦେଖ, ଏଇଠି ଲାଷ୍ଟ ଡିଜିଟ୍ 5 ଅଛି, ତାମାନେ ଇଏ 5 ଦ୍ୱାରା ବିଭାଜ୍ୟ, ତାହେଲେ 5 ଜାଗାରେ କ'ଣ ହଁ ଲେଖିବା। ହେଲା, ଏବେ 4 ପାଇଁ ଚେକ୍ କରିବା ୟାକୁ। 4 ପାଇଁ 75, 75 4 ଦ୍ୱାରା ବିଭାଜ୍ୟ କି ପିଲାମାନେ? ନୁହଁ। ହେଲା, ତେଣୁକରି ଏଇଠି ମଧ୍ୟ ନା ଲେଖିବା। ବୁଝିପାରିଲ? ଏବେ 275କୁ ଯଦି ଆମେ 8 ଦ୍ୱାରା ଭାଗ କରିବା, ତାହେଲେ ଇଏ 8 ଦ୍ୱାରା ଭାଗ ହେବ କି? ନୁହଁ, ତାହେଲେ ଏଇଠି ନା ଲେଖିବା। ବୁଝିପାରିଲ? ଏଇ ଯେଉଁ 275 10 ଦ୍ୱାରା ବିଭାଜ୍ୟ କି? ନୁହଁ, କାହିଁକି? ଏକକ ଅଙ୍କ 5 ଅଛି, ତାହେଲେ 10 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହଁ, ତାହେଲେ ଏଇଠି ନା ଲେଖିବା। ତାପରେ ଦେଖ, 11 ଦ୍ୱାରା ବିଭାଜ୍ୟ କି ନୁହଁ ଯାଞ୍ଚ କରିବା। ହେଲା, 2 ପ୍ଲସ୍ 5 କେତେ? 7। ତାପରେ ଯୁଗ୍ମ ସ୍ଥାନରେ ଅଛି 7, ତାମାନେ 7 ବିଯୋଗ 7 କେତେ ହେଇଯିବ? 0। 0 ଆସିଲା ମାନେ ଇଏ 11 ଦ୍ୱାରା ବିଭାଜ୍ୟ, ହଁ ନା ନାଇଁ? ତାହେଲେ ଏଇଠି ହଁ ଲେଖିବା, 11ରେ ହଁ ଲେଖିବା। ବୁଝିପାରିଲ ସମସ୍ତେ? କ୍ଲିଅର? ତାପରେ ନେକ୍ସଟ ଦେଖ 6686, ଏଇଠି ଲାଷ୍ଟରେ 6 ଅଛି, ତାମାନେ ଇଏ 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ କି ନୁହେଁ ଦେଖ, ସବୁତକ ଅଙ୍କକୁ ଯୋଗ କର, 6 ପ୍ଲସ୍ 6 ପ୍ଲସ୍ 8 ପ୍ଲସ୍ 6, ସବୁତକକୁ ଯୋଗ କଲେ କେତେ ହେବ? ଇଏ ଆସିଯିବ ତମର କେତେ? 26, ହଁ ନା ନାଇଁ? ଏବେ ଏଇ 26 ଯେଉଁ ପାଇଲେ, ଏଇଟା 3 ଦ୍ୱାରା ବିଭାଜ୍ୟ କି ନୁହଁ, ଆଉ ଏଇଟା 9 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହଁ, ତାହେଲେ ଦୁଇଟି ଜାଗାରେ ନା ଲେଖିବା। ହେଲା, 9 ଜାଗାରେ ମଧ୍ୟ ଏଇଠି ନା ଲେଖିଦେବି। ତାହେଲେ ଯେହେତୁ ଏଇଟା 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ ହେଲାନି, ତାହେଲେ 6 ଜାଗାରେ ମଧ୍ୟ ବିଭାଜ୍ୟ ହେବନି, ନା ଲେଖିଦିଅ। ହେଲା, ଏବେ ଦେଖ ଏଇଠି ଏକକ ଘର ଅଙ୍କ 0 ନାହିଁ, 5 ନାହିଁ, ତାହେଲେ ଇଏ 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେବନି, ତେଣୁକରି ଏଇଠି ନା ଲେଖିଦେଲି। ତାପରେ 0 ଯେହେତୁ ନାହିଁ, 10 ଦ୍ୱାରା ମଧ୍ୟ ବିଭାଜ୍ୟ ନାହିଁ, ନା ଲେଖିଦିଅ। ବାକି ରହିଲା କେଉଁଟା? 4 8 11। 4 8 11 ପାଇଁ ଯାଞ୍ଚ କରିବା। ହେଲା, ଏଇଠି 4 ପାଇଁ 86, 86କୁ ଦେଖ। ଏଇଠି ଯେତେବେଳେ ଆମେ 4 ପାଇଁ 86କୁ ଦେଖିଥିଲେ, ଇଏ କ'ଣ ହେଇଥିଲା? 4 ଦ୍ୱାରା ଭାଗ ହେଇଥିଲା କି ନାହିଁ? ତାହେଲେ ଏଇଠି ମଧ୍ୟ ହେବନି, ତେଣୁକରି ନା ଲେଖିଦିଅ। ବାସ୍, ସବୁତକକୁ ଚେକ୍ କରିବାର କୌଣସି ଆବଶ୍ୟକତା ନାହିଁ, ଯେଉଁଟା ଅଲରେଡ଼ି ଚେକ୍ କରିସାରିଛ, ହଁ ନା ନାହିଁ? ଏବେ 8କୁ ଦେଖିବା। ଏଇଠି 586 ଥିଲା, ଏଇଠି 686 ଅଛି, ତେଣୁକରି 8 ପାଇଁ ଆଉ ଥରେ ଚେକ୍ କରିବା। 686, 8 ଅଷ୍ଟା 64, 8 ଚଉତ 48 ହେଇଯାଉଛି। 8 ପଞ୍ଚା 40 ଯଦି ନେଲେ ଭାଗଶେଷ 6 ଆସିବ, ତାମାନେ ଇଏ ମଧ୍ୟ 8 ଦ୍ୱାରା ବିଭାଜ୍ୟ ନୁହଁ, ତାହେଲେ ନା ଲେଖିଦିଅ। ହେଲା, ତାପରେ 11 ଦ୍ୱାରା ବିଭାଜ୍ୟ କି ନାହିଁ ସେଇଟା ଯାଞ୍ଚ କରିବା। 686କୁ ଅଯୁଗ୍ମ ସ୍ଥାନୀୟ ଅଙ୍କ କେଉଁ କେଉଁଟା ହେବେ ଏଇଠି? 6 ଆଉ 6, ହଁ ନା ନାହିଁ? 6 ପ୍ଲସ୍ 6 ଇଏ ହେଇଗଲେ 12। ଯୁଗ୍ମ ସ୍ଥାନୀୟ ଅଙ୍କ ଆଉ ଗୋଟେ 8 ଆଉ 6, 6 ପ୍ଲସ୍ 8 କେତେ? 14। ଏବେ ବିଯୋଗ କର, 12ରୁ 14 ଗଲେ କେତେ ହେବ? ମାଇନସ୍ 2। ଏଇ ମାଇନସ୍ 2ଟା 11 ଦ୍ୱାରା ବିଭାଜ୍ୟ କି ନୁହଁ, ତାହେଲେ ଏଇଠି କ'ଣ ହେବ ନା? ବୁଝିପାରିଲ? ତାପରେ ନେକ୍ସଟ ଦେଖ, ଏଇଠି 0 ଅଛି, ତାମାନେ ଇଏ 2 ଦ୍ୱାରା ବିଭାଜ୍ୟ, ହଁ ଲେଖିଦିଅ। 0 ଅଛି, 10 ଦ୍ୱାରା ମଧ୍ୟ ବିଭାଜ୍ୟ, ହଁ ଲେଖିଦିଅ। ହେଲା, 0 ଅଛି, ଇଏ 5 ଦ୍ୱାରା ମଧ୍ୟ ବିଭାଜ୍ୟ, 5 ଜାଗାରେ ହଁ ଲେଖିଦିଅ। ଏବେ ଆମେ 3 ପାଇଁ ଚେକ୍ କରିବା। 6 ପ୍ଲସ୍ 3 ପ୍ଲସ୍ 9 ପ୍ଲସ୍ 2 ପ୍ଲସ୍ 1 ପ୍ଲସ୍ 0, ସବୁତକକୁ ଯୋଗ କଲେ କେତେ ହେବ ଦେଖ। 6 3 ହେଲା 9, 9 ପ୍ଲସ୍ 9 18, 18 2 ହେଲା 20, ଆଉ ଇଏ ହେଲା 1 21, 21 ଆସୁଛି। ତାମାନେ ଇଏ 3 ଦ୍ୱାରା ବିଭାଜ୍ୟ, ହଁ ନା ନାଇଁ? 21ଟା 3 ଦ୍ୱାରା ଯେହେତୁ ବିଭାଜ୍ୟ, ଟୋଟାଲ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ, ତାମାନେ ଏଇଠି ହଁ ଲେଖିବା। ଆଉ ଯେହେତୁ ଏ ସଂଖ୍ୟାଟା 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ, ତାମାନେ ଇଏ 6 ଦ୍ୱାରା ବିଭାଜ୍ୟ ହେବ, ତାହେଲେ 6 ଜାଗାରେ ମଧ୍ୟ ହଁ ଲେଖିବା। ତାପରେ ଦେଖ, ସବୁତକ ସଂଖ୍ୟାକୁ ଯୋଗ କଲା ପରେ 21 ପାଇଲେ, ଏଇ 21ଟା 9 ଦ୍ୱାରା ବିଭାଜ୍ୟ କି? 21ଟା 9 ଦ୍ୱାରା ବିଭାଜ୍ୟ ନୁହଁ, ତାହେଲେ 9 ଜାଗାରେ ନା ଲେଖିବା। ହେଲା ପିଲାମାନେ, ଯେ 9ର ସବୁତକ ଗୁଣିତକ 3 ଦ୍ୱାରା ବିଭାଜ୍ୟ, କିନ୍ତୁ 3ର ସବୁତକ ଗୁଣିତକ 9 ଦ୍ୱାରା ବିଭାଜ୍ୟ ହେଇପାରିବେନି। ସେଇଟା ଆଗରୁ ମଧ୍ୟ ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଛି। ଯେଉଁମାନେ ବି, ସେଇଥିପାଇଁ କହୁଛି, ଯେଉଁମାନେ ବି ପ୍ରିଭିୟସ୍ କ୍ଲାସ୍ ସବୁ ଦେଖିନାହଁ, ତାହେଲେ ଆଜିର କ୍ଲାସ୍ଟି କ୍ଲିଅରଲି ବୁଝିପାରିବନି, ହଁ ନା ନାହିଁ? ତେଣୁକରି ପ୍ରିଭିୟସ୍ କ୍ଲାସ୍ ନିଶ୍ଚିତ ଭାବରେ ଦେଖ, ଠିକ୍ ଅଛି? ହଉ, ତାପରେ ବାକି ରହିଲା ଆମର କେଉଁ କେଉଁଟା? 4, 8, 11, ହଁ ନା ନାହିଁ? ଏବେ 4 ପାଇଁ ଚେକ୍ କରିବା। 4 ପାଇଁ ଯଦି ଚେକ୍ କରିବା, ଦେଖ, ଦୁଇଟା ସଂଖ୍ୟାକୁ ଦେଖିବା ଯଦି 10, ଏଇ 10ଟା 4 ଦ୍ୱାରା ବିଭାଜ୍ୟ କି ନୁହଁ? ତାମାନେ ଏଇଠି ନା ଲେଖିବା, ଏଇ ଟୋଟାଲ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବନି। ଏବେ 8 ପାଇଁ ତିନିଟା ସଂଖ୍ୟାକୁ ଯିବା ଚେକ୍ କରିବା। ହେଲା, ତିନିଟା ସଂଖ୍ୟା କେଉଁ କେଉଁଟା ହେବ? 2 1 0, ମାନେ 210କୁ 8 ଦ୍ୱାରା ଭାଗ କର। 8 ଦୁଣେ 16ରେ ଯିବ। ହେଲା, ଏଇଠି 11ରୁ 6 ଗଲେ 5, 50 ହେଇଗଲା। 848, 8 ସତ 56, 848ରେ ଯିବ, ତାମାନେ ଏଇଠି 2 ଆସୁଛି ଭାଗଶେଷ, ତାହେଲେ ଇଏ 8 ଦ୍ୱାରା ବିଭାଜ୍ୟ ନୁହଁ, ତାମାନେ ଏଇଠି କ'ଣ ଲେଖିବା? ନା ଲେଖିବା। ବୁଝିପାରିଲ ସମସ୍ତେ? କ୍ଲିଅର? ତାପରେ ଦେଖ, ଇଏ 11 ଦ୍ୱାରା ବିଭାଜ୍ୟ କି ନାହିଁ ଯାଞ୍ଚ କରିବା କେମିତି? ପ୍ରଥମେ କ'ଣ କରିବା ନା ଅଯୁଗ୍ମ ସ୍ଥାନୀୟ ଅଙ୍କକୁ ଯୋଗ କରିବା। 0 2 3, ଏତକ ହେଉଛନ୍ତି ଅଯୁଗ୍ମ ସ୍ଥାନୀୟ ଅଙ୍କ। ତାହେଲେ ଏଇଠି 3 ପ୍ଲସ୍ 2 ପ୍ଲସ୍ 0, ଇଏ କେତେ ହେଇଯିବ? 6। ତାପରେ ଯୁଗ୍ମ ସ୍ଥାନୀୟ କେଉଁ କେଉଁଟା ହେବେ? 1, 9 ଆଉ 6। ତାହେଲେ 6 9 1, 9 6 15, 1 16। ଏବେ 6ରୁ ଯଦି 16କୁ ବିଯୋଗ କରିବା କେତେ ଆସିବ? ମାଇନସ୍ 10 ଆସିବ। ଏଇ ମାଇନସ୍ 10ଟା 11 ଦ୍ୱାରା ବିଭାଜ୍ୟ କି ନୁହଁ? ତା ମାନେ ଟୋଟାଲ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ନୁହଁ, ହେଲେ ଏଇଠି ନା ଲେଖ। ବୁଝିପାରିଲ? ତାପରେ ନେକ୍ସଟ ଦେଖ, ଏଇଠି ଦେଖ, ନେକ୍ସଟରେ ଲାଷ୍ଟକୁ 4 ଅଛି, ତା ମାନେ ଇଏ 2 ଦ୍ୱାରା ବିଭାଜ୍ୟ ହେଲା। କ୍ଲିଅର? ତାପରେ ୟା ପାଇଁ 3 ପାଇଁ ଚେକ୍ କରିବା। ସବୁତକ ଅଙ୍କକୁ ଯୋଗ କରିବା। 4 ପ୍ଲସ୍ 2 ପ୍ଲସ୍ 9 ପ୍ଲସ୍ 7 ପ୍ଲସ୍ 1 ପ୍ଲସ୍ 4। ଭଲ ଭାବରେ ଜଣାପଡ଼ୁନି, ମୁଁ ଟିକେ ଭଲସେ ଲେଖିଦେଉଛି ଏଇଠି। 4 ପ୍ଲସ୍ 2 ପ୍ଲସ୍ 9 ପ୍ଲସ୍ 7 ପ୍ଲସ୍ 1 ପ୍ଲସ୍ 4। ହଉ, ଏବେ ଜଣାପଡ଼ିଲା। ଦେଖ, 9 1 ହେଲେ 10, ତାପରେ 4 2 6, 10 ଆଉ 6 ହେଉଛି 16, 16 ଆଉ 4 କେତେ? 20, 20 7 କେତେ? 27। 27 ଆସିଲା, ତାମାନେ ଇଏ 3 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଠି 3 ଜାଗାରେ ହଁ ଲେଖିବା। ଆଚ୍ଛା, ଏଇ 27ଟା 9 ଦ୍ୱାରା ମଧ୍ୟ ବିଭାଜ୍ୟ, ତାମାନେ 9 ଜାଗାରେ ମଧ୍ୟ ହଁ ଲେଖିବା। ଏବେ 2 ଆଉ 3 ଦ୍ୱାରା, ମାନେ ଉଭୟ ଦ୍ୱାରା ଏଇ ସଂଖ୍ୟାଟା ବିଭାଜ୍ୟ ହେଲା, ତାହେଲେ 6 ଦ୍ୱାରା ମଧ୍ୟ ହେବ, ତାହେଲେ 6 ଜାଗାରେ ବି ହଁ ଲେଖିବା, ହଁ ନା ନାଇଁ? ଏବେ 4 ଦ୍ୱାରା ବିଭାଜ୍ୟ କି ନାହିଁ ଯାଞ୍ଚ କରିବା। ଆଚ୍ଛା ଦେଖ, ଏଇ ସଂଖ୍ୟାଟା ଏକକ ଅଙ୍କ 4 ଅଛି, 5 ନାହିଁ, 0 ବି ନାହିଁ, ତାମାନେ ଇଏ 5 ଦ୍ୱାରା ବିଭାଜ୍ୟ ହେବନି, ଏଇଠି ନା ଲେଖ। 10 ଜାଗାରେ ମଧ୍ୟ ହେବନି, ନା ଲେଖ। ହେଲା, ଏବେ 4 ପାଇଁ ଚେକ୍ କରିବା। 4 ପାଇଁ କେମିତି ଚେକ୍ କରିବା ନା, ଲାଷ୍ଟ ଦୁଇଟା ଅଙ୍କକୁ, ହେଲା, 14କୁ, 1 ଆଉ 4 ଅଛି, 14କୁ ଯଦି 4 ଦ୍ୱାରା ଭାଗ କରିବା, ଇଏ ହେବ କି? ହେବନି। ତାମାନେ ଏଇଠି ଟୋଟାଲ ସଂଖ୍ୟାଟା 4 ଦ୍ୱାରା ଭାଗ ହେବନି। ଏବେ 8 ପାଇଁ 3ଟାକୁ, ତାମାନେ 714କୁ 8 ଦ୍ୱାରା ଭାଗ କର। ଦେଖ, 8 ନୂଆ 72, ତେଣୁକରି ନେଇପାରିବାନି, 8 ଅଷ୍ଟା 64। ଏବେ 11ରୁ 4 ଗଲେ 7, 74। ଏବେ 8 ନୂଆ 72 ନେବାକୁ ପଡ଼ିବ, ତାମାନେ ଭାଗଶେଷ 2 ଆସୁଛି, ତାହେଲେ ଇଏ 8 ଦ୍ୱାରା ଭାଗ ହେବନି, ତାହେଲେ ଟୋଟାଲ ସଂଖ୍ୟାଟା 8 ଦ୍ୱାରା ଭାଗ ହେବନି, ନା ଲେଖିଦିଅ 8 ଜାଗାରେ। ଏବେ 11 ପାଇଁ ଚେକ୍ କରିବା। 11 ପାଇଁ ଦେଖ ଚେକ୍ କରିବା। ପ୍ରଥମେ ଅଯୁଗ୍ମ ସଂଖ୍ୟାକୁ ଯୋଗ କରିଦିଅ। 4 7 2, 2 ପ୍ଲସ୍ 7 ପ୍ଲସ୍ 4 କେତେ ଆସିବ? 7 2 9, 4 9 4 କେତେ? 13। ଏଠି 13 ପାଇଲେ। ଏବେ ଯୁଗ୍ମ ସଂଖ୍ୟା, ଯୁଗ୍ମ ସରି ଯୁଗ୍ମ ସ୍ଥାନୀୟ ଅଙ୍କ। ପ୍ରଥମେ ଅଯୁଗ୍ମ ସ୍ଥାନୀୟ ଅଙ୍କକୁ ଯୋଗ କଲେ, ଏବେ ଯୁଗ୍ମ ସ୍ଥାନୀୟ ଅଙ୍କକୁ ଯୋଗ କରିବା। ଦେଖ, 1 9 4, 4 9 1, 9 1 10, 4 14। ଏବେ 13 ବିଯୋଗ 14 କଲେ କେତେ ପାଇବା? ମାଇନସ୍ 1। ମାଇନସ୍ 1ଟା 11 ଦ୍ୱାରା ବିଭାଜ୍ୟ କି? ନୁହଁ। ତାହେଲେ ଏଇଠି ନା ଲେଖିଦିଅ। ବୁଝିପାରିଲ ସମସ୍ତେ? କ୍ଲିଅର? ହଉ ପିଲାମାନେ, ମୁଁ ସବୁତକ ଚେକ୍ କରିକି କହିଲି। ତମ ପାଇଁ କାମ କ'ଣ? ବାକି ଯେଉଁ ତିନିଟା ରହିଲା, ଏଇ ତିନିଟା, ଏଇଟା ହେଉଛି ତମର ହୋମୱାର୍କ, ହେଲା। ଏଇଟା ତମେ ନିଜେ ଚେକ୍ କରିବ, ହେଲା। 2 3 4 5 6 8 9 10 11, ଏତିକି ପାଇଁ ତମେ ନିଜେ ଚେକ୍ କରିବ କେଉଁଟା ବିଭାଜ୍ୟ କେଉଁଟା ବିଭାଜ୍ୟ ନୁହେଁ। ବୁଝିପାରିଲ? ଆଉ ସମସ୍ତେ ମୋତେ କମେଣ୍ଟରେ ଜଣେଇବ, ଠିକ୍ ଅଛି? ତାହେଲେ ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ଯଦି ଆଜିର କ୍ଲାସ୍ଟି ଭଲ ଲାଗିଛି, ତାହେଲେ ସମସ୍ତେ ଗୋଟେ ଲେଖା ଲାଇକ୍ କରିବା ସହିତ କମେଣ୍ଟରେ ୟେସ୍ ଲେଖିଦିଅ, ଆଉ ତୁମ ସାଙ୍ଗସାଥିମାନଙ୍କ ସହିତ ଆଜିର କ୍ଲାସ୍ଟିକୁ ସେୟାର କର। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ତାହେଲେ ଏବେ ହିଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି? ଆଉ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଦ୍ୱାରା ଯାହା ବି କିଛି ନୂଆ କ୍ଲାସ୍ ଆଣିଲେ ତୁମମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ, ଠିକ୍ ଅଛି? ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛ, ତାହେଲେ ପେଜ୍ଟାକୁ ଏବେ ଫଲୋ କରିଦିଅ। ତାହେଲେ ରହିଲି, ନମସ୍କାର, ଜୟ ଜଗନ୍ନାଥ।